କର୍କଟ ରୋଗରେ ଆକ୍ରାନ୍ତଙ୍କ ପାଇଁ ଆଗେଇ ଆସିଛି ଓଡ଼ିଶାର ଅଗ୍ରଣୀ ସାମାଜିକ ସଙ୍ଗଠନ ମାରୁତି ସେନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ କାଦୁଆ ଅଞ୍ଚଳର ଗରିବ ଦିନମଜୁରିଆ ଶ୍ରେଣୀର ମଳୟ ସାହୁ, ବୟସ 56 ବର୍ଷ, ଆଜକୁ ଦୀର୍ଘ ଦିନ ଧରି ଭୟାନକ ମାଉଥ୍ କ୍ୟାନ୍ସର ଭଳି ଦୁଃସାଧ୍ୟ ରୋଗରେ ପୀଡ଼ିତ। ଢେଙ୍କାନାଳଠୁ ଧରି କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ତାଙ୍କ ପରିବାର ସର୍ବସ୍ୱାନ୍ତ। ଯାହା କିଛି ଥିଲା ବିକି ଭାଙ୍ଗି ସବୁ ସାରି ଦେଇଛନ୍ତି। ଏକ ଭୟାନକ ରୋଗରେ କେମୋ ଦିଆ ଚାଲିଛି ଓ ଅନ୍ୟାନ୍ୟ ଜରୁରୀକାଳୀନ ଚିକିତ୍ସା ମଧ୍ୟ ଜାରି ରହିଛି। ଏ ଖବର ସାମାଜିକ ସଂଗଠନ ମାରୁତି ସେନାକୁ ମିଳିବା ପରେ ଆଗେଇ ଆସିଛି ସଂଗଠନ ମାରୁତି ସେନା ଢେଙ୍କାନାଳ ଜିଲ୍ଲା ଶାଖା ଓ ତାଙ୍କ ନିମନ୍ତେ ଯେତେବେଳେ ଯାହା ଜରୁରୀ ରକ୍ତଠୁ ଧରି ଅନ୍ୟ କ୍ଷେତ୍ରରେ ମଧ୍ୟ ସକ୍ଷମ ଅନୁସାରେ ପ୍ରୟାସ ଜାରି ରଖିଛି ମାରୁତି ସେନା। ଆଗକୁ ମଧ୍ୟ ଯାହା ସମ୍ଭବ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ସଂଗଠନ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା ଓ ସରକାରୀ ସ୍ତରରେ କିଛି ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଜିଲ୍ଲା ସଭାପତି।
ନମସ୍କାର, ଜୟ ଜଗନ୍ନାଥ। ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା, ଢେଙ୍କାନାଳ। ଦେଖନ୍ତୁ, ଜଣେ ଆମ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାଦୁଆ ଅଞ୍ଚଳ, ଭଗୀରଥପୁର ଅଞ୍ଚଳର ମଳୟ ସାହୁ, 56 ବର୍ଷୀୟ ଜଣେ, ସେ ଜଣେ ଲେବର ଶ୍ରେଣୀର, ଶ୍ରମିକ ଶ୍ରେଣୀର ଲୋକ। ଭୟଙ୍କର ମାଉଥ୍ କ୍ୟାନ୍ସର ଭଳି ରୋଗରେ ସେ ବର୍ତ୍ତମାନ ପୀଡ଼ିତ ଅଛନ୍ତି। ତାଙ୍କର ପିଛାରେ ତାଙ୍କ ପରିବାର ସବୁ ଜାଗାକୁ ନେଇ ସର୍ବସ୍ୱାନ୍ତ ହୋଇଗଲାଣି। ତାଙ୍କୁ କୌଣସି ସୁବିଧା ସୁଯୋଗ ସେତେଟା ମିଳିପାରୁନାହିଁ, ଯାହାଫଳରେ ସେ କେହି ଚିକିତ୍ସିତ ହୋଇପାରିବେ। ଆମକୁ ଆମ ଖବର ମିଳିଲା ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ। ଯେତେବେଳେ ଯାହା ସେ ରକ୍ତଠୁ ଧରି ଅନ୍ୟାନ୍ୟ କ୍ଷେତ୍ରରେ ଯାହା ଆମର ପ୍ରୟାସ, ଆମେ ଚେଷ୍ଟା କରୁଛୁ ତାଙ୍କ ଲାଗି। ଆଉ ଦେଖନ୍ତୁ, କର୍କଟ ରୋଗ ଏକ ମାରାତ୍ମକ ରୋଗ, ଆଉ ସମସ୍ତେ ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। ଟିକେ ଆମେ ପାନ, ଗୁଟୁଖା, ତମାଖୁରୁ ଟିକେ ତାକୁ ବର୍ଜନ କରିବା ଏବଂ ଅନ୍ୟାନ୍ୟ ଜିନିଷ ପ୍ରତି ଯାହା ଆମର ନୀତି ନିୟମ ରହିଛି, ସେ ପ୍ରତି ଟିକେ ଆମେ ସଚେତନ ହେବା। ଆଉ କର୍କଟ ରୋଗକୁ କିପରି ଆମେ ସମୂଳେ ଦୂର କରିବା, ସେ ଦିଗରେ ସମସ୍ତଙ୍କର ପ୍ରୟାସ ଯାହା ଆଗେଇ ଆସିବାକୁ ସମସ୍ତଙ୍କୁ ମୁଁ ନିବେଦନ କରିବି। ଏବଂ ଏତିକି ପ୍ରଶାସନକୁ ଆମର ବିନମ୍ର ନିବେଦନ ରହିବ, ସେମାନେ ମଧ୍ୟ ଟିକେ ଏଇଭଳି ଶ୍ରମିକ ଶ୍ରେଣୀର ବ୍ୟକ୍ତିଙ୍କୁ ଟିକେ ସହଯୋଗର ହାତ ବଢ଼ାନ୍ତୁ। ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଯାହା ସୁବିଧା ସୁଯୋଗ ଅଛି, ତାଙ୍କୁ ଟିକେ ଯୋଗାଇ ଦେଲେ ସେ ଟିକେ ଉପକୃତ ହେଇପାରିବେ। ଗରିବ ଖଟିଖିଆ ଶ୍ରେଣୀର ଲୋକ ଟିକେ ଉପକୃତ ହେଇପାରିବେ। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଜଲ୍ଦି ସୁସ୍ଥ କରନ୍ତୁ। ଜୟ ଜଗନ୍ନାଥ।
ଏଭଳି ଅସହାୟ ଓ ଶ୍ରମିକ ଶ୍ରେଣୀର ରୋଗୀଙ୍କ ନିମନ୍ତେ ଅନ୍ୟମାନେ ମଧ୍ୟ ଟିକେ ଆଗେଇ ଯିବାକୁ ନିବେଦନ କରିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ଢେଙ୍କାନାଳ ମାଳବିକା ବିହିନଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।